ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି। ପରିମିତି ବା ମେନ୍ସୁରେସନ୍। ତ ପରିମିତି ପଢ଼ିବା ପୂର୍ବରୁ ପ୍ରଥମେ ସମକୋଣୀ ତ୍ରିଭୁଜ ବିଷୟରେ ଜାଣିବା। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲେ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ବାହୁର ବର୍ଗର ହେଲା, ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲେ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ମୁଁ ଏକ ସାଧାରଣ ତ୍ରିଭୁଜ ନେଉଛି। ଏଟା ଏକ ସାଧାରଣ ତ୍ରିଭୁଜ ABC। ଏଟାକୁ 3, ଏଟାକୁ 4, ଏଟାକୁ 5 ଦେନି ହେଲା। ଦେଖ, ଏଇ ସୂତ୍ର ଅନୁସାରେ ଏଇଟାକୁ ଆମେ ପ୍ରମାଣ କରିବା। ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲେ ଏହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏକ ସାଧାରଣ ତ୍ରିଭୁଜ ନେଇଛି। ବର୍ତ୍ତମାନ ଏଇ ବାହୁକୁ ଏଇ ବାହୁର ବର୍ଗ ପ୍ଲସ୍ ଏଇ ବାହୁର ବର୍ଗ, ଏଇ ବାହୁଟା ବାହାର କରିବାକୁ ପଡ଼ିବ ହେଲା। ଦେଖ, ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଏ ବିର ସ୍କୋୟାର କେତେ ଅଛି? 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। 3ର ସ୍କୋୟାର କେତେ? 9 ପ୍ଲସ୍ 4 ସ୍କୋୟାର 16। 9 16 2 କେତେ? 25। 25 ଯେ କେତେ? 5ର ସ୍କୋୟାର, 5 ଏସିର ସ୍କୋୟାର ହେଲା। ତାହେଲେ ଏଇ କ'ଣ ହେଇଗଲା? ଏଇଟା ହେଇଗଲା, ଏଇଟା ତାର ବୃହତ୍ତମ ବାହୁ ଏସି ବାହାରିଗଲା। ତାହେଲେ ଏସି କ'ଣ ହେଲା? ବୃହତ୍ତମ ବାହୁ। ବୃହତ୍ତମ ବାହୁ ଏଇ କୋଣଟା କେତେ ହେଲା? 90 ଡିଗ୍ରୀ ହେଲା। ହେଲା, ଏଇ କୋଣଟା 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀ ହେଲା। ବର୍ତ୍ତମାନ ଦେଖ, ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ, କୋଣୀ ତ୍ରିଭୁଜ। ତାହେଲେ ଏଇ ଏସି ବାହୁର ସମ୍ମୁଖୀନ କୋଣ କିଏ ହେଲା? ଏଇଟା ବି କୋଣଟା। ତାହେଲେ ଏ ବି ଆଉ ହେଉଛି ବିସି ତାର ସମକୋଣ ସଂଲଗ୍ନ ବାହୁ। ଏ ବି ଆଉ ବିସି ଏଇଟା 90 ଡିଗ୍ରୀ ହେଇଗଲେ ଏ ବି ଆଉ ବିସିକୁ କ'ଣ କହିବେ? ସମକୋଣ ସଂଲଗ୍ନ ବାହୁ। ତାହେଲେ ଏଇ ସୂତ୍ର ଅନୁସାରେ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଇଗଲା ହେଲା। ତାହେଲେ ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal କ'ଣ ରହିଲା? ଏସିର ସ୍କୋୟାର ହେଲା। ଏଇ ସୂତ୍ର ଅନୁସାରେ ଏଇଟା ପ୍ରମାଣ ହେଇଗଲା। ବର୍ତ୍ତମାନ ଇଏ ଗଲା ସମକୋଣୀ ତ୍ରିଭୁଜ ବିଷୟରେ ଜାଣିଲେ। ୟା ପରେ ପିଥାଗୋରାସଙ୍କ ଉପପାଦ୍ୟ ପଢ଼ିବା। ପିଥାଗୋରାସଙ୍କ ଉପପାଦ୍ୟ ଦେଖ, ବର୍ତ୍ତମାନ ଏକ ସମକୋଣୀ ତ୍ରିଭୁଜ ନେଉଛି। ଏଇଟା ଏକ ସମକୋଣୀ ତ୍ରିଭୁଜ। ତାହେଲେ ୟା ନା ଦେନି ଏ, ୟା ନା ଦେନି ବି, ୟା ନା ଦେନି ସି। ଏଇ କୋଣଟା ହେଉଛି ତାର 90 ଡିଗ୍ରୀ ହେଲା। ତାହେଲେ ଦେଖିବା, ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତାର ବି କୋଣଟା କେତେ? 90 ଡିଗ୍ରୀ। ବି କୋଣଟା ହେଉଛି 90 ଡିଗ୍ରୀ ହେଲା। ବର୍ତ୍ତମାନ ପିଥାଗୋରାସ ଉପପାଦ୍ୟ ଅନୁସାରେ ତାର ତିନିଟା ସୂତ୍ର ହେଉଛି। ଦେଖ, ଆଇରେ ଏସିର square is equal to ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର। କାରଣ ସମକୋଣ ତ୍ରିଭୁଜ ସୂତ୍ର କ'ଣ ଥିଲା? ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହୁଏ। ତାହେଲେ ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲା। ବର୍ତ୍ତମାନ ଟୁ ଆଇଟା ଲେଖିବା। ଏ ବିର ସ୍କୋୟାର is equal to ଏସିର square minus ବି ସିର ସ୍କୋୟାର। ଏଇ ଯେଉଁ ଏ ବିର ସ୍କୋୟାର, ଏସିର ସ୍କୋୟାର ମାଇନସ୍ ବି ସିର ସ୍କୋୟାର ହେଲା। ତାପରେ ଥ୍ରୀ I ଦେଖ, ବି ସିର ସ୍କୋୟାର କ'ଣ ହେବ? ଏସିର ସ୍କୋୟାର ମାଇନସ୍ ଏ ବିର ସ୍କୋୟାର ହେଲା। ତାହେଲେ ବି ସିର ସ୍କୋୟାର ହେଲା ଏସିର ସ୍କୋୟାର ମାଇନସ୍ ଏ ବିର ସ୍କୋୟାର। ଏଇଟା ହେଉଛି ପିଥାଗୋରିଆଙ୍କ ଉପପାଦ୍ୟ ହେଲା, ପିଥାଗୋରସଙ୍କ ଉପପାଦ୍ୟ। ବର୍ତ୍ତମାନ ଏଇଟାକୁ ଆମେ ଧରିବା ପି, କ'ଣ ଏଟାକୁ ଧରିନି ବି, ଏଟାକୁ ଧରିନି ଏଚ୍ ହେଲା। ତାହେଲେ ମନେ କରାଯାଉ ଯାଉ ଏ ବି is equal କ'ଣ ଧରିନି ପି। ପି ମାନେ କ'ଣ? ଲମ୍ବ। ପି ହେଉଛି ପରପେଣ୍ଡିକୁଲାର ମାନେ ଲମ୍ବ। କ'ଣ? ଲମ୍ବ ହେଲା। ପି କୁହାଯାଏ ପରପେଣ୍ଡିକୁଲାର ହେଲା। ତାପରେ ବି, ବି ଦେଖ, ବି ସି କେତେ ହେଇଛି? ବି ସି ଧରାଯାଇଛି ବି। ବି ମାନେ କ'ଣ? ବେସ୍। ଏଟା ହେଉଛି ଭୂମି, ଏଟା ହେଉଛି ଭୂମି ହେଲା। ତାହେଲେ ହେଉଛି ଆଉ ରହିଲା କ'ଣ? ଏସି। ଏସି କ'ଣ ଅଛି? ଏଚ୍। ଏଚ୍ ମାନେ ହାଇପୋଟେନସ୍ ହେଲା, ହାଇପୋଟେନସ୍ ହେଲା। ଏଟା କ'ଣ କୁହାଯାଏ? କର୍ଣ୍ଣ। କ'ଣ? କର୍ଣ୍ଣ ହେଲା। ବର୍ତ୍ତମାନ ଏଇ ଯେଉଁ ସୂତ୍ର, ଏସି ଜାଗାରେ ଆମେ ବସେଇବା ଏଚ୍, ଏ ବି ଜାଗାରେ ବସେଇବା ପି, ବି ସି ଜାଗାରେ ବସେଇବା କ'ଣ? ବି। ବସେଇକି ସୂତ୍ରଟା ପ୍ରମାଣ କରିବା। ଦେଖ, ବର୍ତ୍ତମାନ ଆଇରେ ଦେଖ, ଆଇରେ ଅଛି ଏସିର ସ୍କୋୟାର is equal କ'ଣ? ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର। ତାହେଲେ ଏସି କେତେ ଅଛି ଆମର? ଏଚ୍। ଏଚ୍ ର ସ୍କୋୟାର ରହିଲା। ଏ ବି କେତେ ଅଛି? ପି। ପି ର ସ୍କୋୟାର ପ୍ଲସ୍ ବି ସି କେତେ ଅଛି? ବି ସି ଅଛି ବି, ବି ର ସ୍କୋୟାର। ତାହେଲେ ଏଚ୍ ର ସ୍କୋୟାର ସୂତ୍ର କ'ଣ ହେଲା? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ତାହେଲେ ଖାଲି ଏଚ୍ କେତେ ହବ? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଏଇ ଯୋଉ ସ୍କୋୟାରଟା ଏପଟକୁ ପଳେଇ, ଏପଟକୁ ଆଣିଲେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ ବା ରୁଟ୍ ଓଭର କୁହାଯାଏ ହେଲା। ତାହେଲେ ଗୋଟେ ସୂତ୍ର ହେଲା। ତାହେଲେ ଏଚ୍ ର ସ୍କୋୟାର ସୂତ୍ର କ'ଣ ହେଲା? ଏଚ୍ ର ସ୍କୋୟାର ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଖାଲି ଏଚ୍ କେତେ ହେଲା? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍ ଓଭର। ସେଟା ଟୁ ଆଇଟା ଦେଖ, ଟୁ ଆଇଟା କ'ଣ ଦେଇଛି? ଟୁ ଆଇଟା ଦେଇଛି ଏ ବି ର ସ୍କୋୟାର is equal to AC ର ସ୍କୋୟାର ମାଇନସ୍ ବିସି ର ସ୍କୋୟାର। ତାହେଲେ ଏ ବି କେତେ ଅଛି? ପି ର ସ୍କୋୟାର। ଏସି କେତେ ଅଛି? ଏଚ୍ ର ସ୍କୋୟାର ମାଇନସ୍ ବିସି ଅଛି ବି ର ସ୍କୋୟାର। ତାହେଲେ ପି ର ସ୍କୋୟାର ସୂତ୍ର କ'ଣ ହେଇଗଲା? ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ଖାଲି ପି କେତେ ହେଇଯିବ? ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ରୁଟ୍ ଓଭର ହେଲା। ତାପରେ ଗଲା ଟୁ ଆଇଟା ଗଲା। ଥ୍ରୀ ଆଇଟା ଦେଖ କ'ଣ ହେଇଛି। ଥ୍ରୀ ଆଇଟା କ'ଣ ଅଛି? ବିସି ର ସ୍କୋୟାର। ବିସି ର ସ୍କୋୟାର କ'ଣ ହବ? ଏସି ର ସ୍କୋୟାର ମାଇନସ୍ ଏ ବି ର ସ୍କୋୟାର। ତାହେଲେ ବିସି କେତେ ଥିଲା? ବି। ତାହେଲେ ବି ର ସ୍କୋୟାର। ଏସି କେତେ ଥିଲା? ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର ହେଲା। ତାହେଲେ ବି ର ସ୍କୋୟାର ସୂତ୍ର କ'ଣ ପାଇଲେ? ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର। ଖାଲି ବି କେତେ ହବ? ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର ରୁଟ୍ ଓଭର ହେଇଗଲା। ଏଇଟାକୁ କୁହାଯାଏ ଆମର ପିଥାଗୋରୀୟଙ୍କ ଉପପାଦ୍ୟ ହେଲା। ବର୍ତ୍ତମାନ ଗଲା, ୟା ପରେ ଆମେ ପଢ଼ିବା ହଉ କ'ଣ ପାଠ୍ୟପୁସ୍ତକକୁ ଯିବା। ଦେଖ, 1 ନମ୍ବର କ୍ୱେଶ୍ଚନଟା, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଟିର ଦୈର୍ଘ୍ୟ ଦିଆଯାଇଛି। ପିଥାଗୋରୀୟ ଟ୍ରିପଲ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ମୌଖିକ ଭାବେ ନିର୍ଣ୍ଣୟ କର। ଦେଖ, ଆଇଟା ଆଡ଼େ 3 ମି ଓ 4 ମି ହେଲା। 1 ନମ୍ବରର ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 6ଟା ବିଟ୍ ଦେଇଛି। ଆମେ ଆଇଟା କରିବା। ଦେଖ, ଦେଖିବା ଏଠାରେ ପି, ଏଟା କ'ଣ ସମକୋଣ ସଂଲଗ୍ନ ବାହୁ, ମାନେ ସମକୋଣ ସଂଲଗ୍ନ ବାହୁକୁ ଆମେ ପି ଆଉ ବି ଧରନ୍ତି। ଦେଖିବା ଏଠାରେ ପି ହେଉଛି କେତେ? 3 ମି।
ବି ହେଉଛି 4 ମି ହେଲା। ତାହେଲେ ସମକୋଣ ସଂଲଗ୍ନ କ'ଣ ପି ବି ଧରାଯାଏ। ଏଟା ପି ହେଉଛି 3 ମି, ବି ହେଉଛି 4 ମି। ତାହେଲେ କର୍ଣ୍ଣକୁ କ'ଣ ଧରାଯାଏ? କର୍ଣ୍ଣକୁ ଧରନ୍ତି ଏଚ୍। ତାହେଲେ ଏଚ୍ ବାହାରିବ ହେଲା। ତାହେଲେ ଏଚ୍ ବାହାର କରିଦେବା। ତାହେଲେ ଏଚ୍ ସୂତ୍ର କ'ଣ ଅଛି? ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍ ଓଭର ହେଲା। ତାହେଲେ ପି କେତେ? 3ର ସ୍କୋୟାର ପ୍ଲସ୍ ବି କେତେ? 4ର ସ୍କୋୟାର। ତାହେଲେ 3 ସ୍କୋୟାର କେତେ? 9। 4 ସ୍କୋୟାର ହେଉଛି କେତେ? 16। 9 16 ମିଶିଲା କେତେ? 25। ୟାର ବର୍ଗମୂଳ ରହିବ, ୟାର ବର୍ଗମୂଳ ହେଲା। ତାହେଲେ ଏଇଟା କେତେ ହେବ? 25 ଯେ 5, ବୁଝିହେଲା? ତାହେଲେ 5 ହେଲା ଆମର। ଏଚ୍ ହେଲା କେତେ? 5। ଅତଏବ ଏଚ୍ ହେଉଛି 5। ହେଲେ ଯେହେତୁ କ'ଣ ଥିଲା? 3, 4 ଓ 5 ଏକ କ'ଣ? ପିଥାଗୋରୀୟ ତ୍ରୟ ହେଲା। କ'ଣ? 3, 4, 5 ଏକ ପିଥାଗୋରୀୟ ତ୍ରୟ। ଆମର କର୍ଣ୍ଣ କେତେ ହେଲା? 5। ତାହେଲେ 3, 4, 5କୁ ପିଥାଗୋରୀୟ ତ୍ରୟ କୁହାଯାଏ। ତାହେଲେ ଏଇଟା ଆମର ଆଇଟା ଗଲା। ୟା ପରେ କରିବା ଟୁ ଆଇଟା। ଦେଖ, ଟୁ ଆଇଟା କେତେ ଦେଇଛି? ଟୁ ଆଇଟା ଦେଇଛି 5 ସେମି ଓ 12 ସେମି। ତାହେଲେ ଲେଖିବା ଏଠାରେ ସମକୋଣ ସଂଲଗ୍ନ ବାହୁ କ'ଣ ଧରାଯାଏ? ପି ଓ ବି, ପି ଓ ବି ଧରାଯାଏ। ଆଉ ହେଉଛି କର୍ଣ୍ଣକୁ ଏଚ୍। ତାହେଲେ ଏଠି ପି କେତେ? ପି ହେଉଛି 5 ସେମି, ବି କେତେ? 12 ସେମି। ଆଜି କର୍ଣ୍ଣ ବାହାରିବ ହେଲା। ତାହେଲେ କେତେ କହିଛି? ତାହେଲେ କର୍ଣ୍ଣ ସୂତ୍ର କ'ଣ? ଏଚ୍ ସୂତ୍ର କ'ଣ? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ତାହେଲେ ପି କେତେ? ପି ହେଉଛି ଆମର 5ର ସ୍କୋୟାର ପ୍ଲସ୍ ବି ହେଉଛି 12ର ସ୍କୋୟାର ହେଲା। ତାହେଲେ 5ର ସ୍କୋୟାର 5 ପଞ୍ଚା 25, 12 ସ୍କୋୟାର 144 ର ରୁଟ୍ ଓଭର, ରୁଟ୍ ଓଭର ବା ବର୍ଗମୂଳ କୁହାଯାଏ। ଏଟା କେତେ ହେଲା? କେତେ ଏଟା? 144ରେ ଆମେ 25 ମିଶେଇ ଦେବା, କେତେ ହେଲା? 9 ହେଲା 6, ଏଟା ହେଉଛି 1। ଏଟା ହେଲା କେତେ? 169। କେତେ? 169ର ରୁଟ୍ ଓଭର ଯିଏ କେତେ? 13। ତାହେଲେ ଅତଏବ କ'ଣ ହେଲା? ଏଚ୍ ବାହାରିଲା କେତେ? 13 କ'ଣ ସେମି। ତାହେଲେ ଲେଖିବା ଯେହେତୁ କ'ଣ ଲେଖିବା? 5, 12 ଓ 13 ଏକ କ'ଣ? ପିଥାଗୋରୀୟ ତ୍ରୟ। ପିଥା ତ୍ରୟ ହେଲା। ଆମର ଗଲା କେତେ? ଏଟା ଟୁ ଆଇଟା ଗଲା। ୟା ପରେ କରିବା ଆମେ ଥ୍ରୀ ଆଇଟା। ତାକୁ ଲିଭେଇ ଦଉଛି। ଦେଖ, ଥ୍ରୀ ଆଇଟା ଦେଖ। ଥ୍ରୀ I question. Three ଆଇଟା କ'ଣ କହୁଛି? 7 ସେମି ଆଉ କେତେ? ଓ 24 ସେମି ହେଲା। ତାହେଲେ ଏଠାରେ ଲେଖିବା କ'ଣ? ତାହେଲେ ପି କେତେ? 7 ସେମି, ବି ହେଉଛି 24 ସେମି। ଏଚ୍ ବାହାର କରିବା। ତାହେଲେ ଏଚ୍ ଫର୍ମୁଲା ଆମେ ଜାଣିଛନ୍ତି କ'ଣ? ଏଚ୍ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍ ଓଭର। ପି କେତେ ଅଛି? 7ର ସ୍କୋୟାର। ବି କେତେ ଅଛି? 24ର ସ୍କୋୟାର ର ରୁଟ୍ ଓଭର। ତାହେଲେ 7ର ସ୍କୋୟାର 7 ସତା 49, 24 ସ୍କୋୟାର 576। ଏଟା ମିଶେଇ ଦେବା। 576ରେ କେତେ ମିଶେଇବା? 49 ମିଶେଇ ଦେବା। ଏଟା କେତେ ହେଲା? 9 6 15ରୁ 5 ନେଲା 1, 7 4 11 1 12, 12 2 ନେଲା 1 6, 625। କେତେ ହେଲା? 625ର ରୁଟ୍ ଓଭର ଯେ କେତେ ହେଲା? 25। ତାହେଲେ ଅତଏବ ଏଚ୍ କେତେ ହେଲା ଆମର? 25। କ'ଣ ଏଟା ଥିଲା? ସେମି। ସେମି। ଦେଖିବା, 7, 24 ଓ 25 ଏକ ପିଥାଗୋରୀୟ ତ୍ରୟ ହେଲା।
ଆମର କେତେ ଥ୍ରେଡ ଗଲା, ଥ୍ରେଡ ଲିଭେଇ ଦଉଛି। ତାପରେ ଦେଖ I V ଦେଖ କ'ଣ ଦେଇଛି। I ଭିରେ ଦେଇଛି 8 ମି ଓ 15 ମି। ତାହେଲେ ଲେଖିବା କ'ଣ? ଏଠାରେ ପି କେତେ? ପି ହେଉଛି 8 ମି, ବି ହେଉଛି 15 ମି। ଏଚ୍ ସେଇଭଳିଆ ବାହାର କରିବା ହେଲା। ଏଚ୍ ବାହାର କରିବା। ଏଚ୍ ସୂତ୍ର କ'ଣ? ସେଇ ଏଚ୍ ର ଫର୍ମୁଲା ହେଉଛି ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ବର୍ଗମୂଳ। ପି କେତେ ଅଛି ଆମର? 8ର ସ୍କୋୟାର। ବି କେତେ ଅଛି? 15 ବା, ହଁ, 15, 15 ମି ହେଲା। ତାହେଲେ ବି କେତେ ହେଲା? 15, 15 ସ୍କୋୟାର ର ବର୍ଗମୂଳ। ତାହେଲେ କେତେ ହେଲା? 8 ସ୍କୋୟାର 64, 8 ସ୍କୋୟାର 64, 15 ସ୍କୋୟାର କେତେ? 225 ର ରୁଟ୍ ଓଭର। ତାହେଲେ 25 15 225ରେ ଆମେ 64 ମିଶାଇ ଦେବା, କେତେ ହେଲା? ଏଟା ହେଲା 9, 5 4 9, ଏଟା ହେଲା କେତେ? 8, ଏଟା ହେଲା 2, 289, 289, 289 ହେଲେ କେତେ ହେଲା ଆମର? 17, 17 ବର୍ଗ 200, 17 ବର୍ଗମୂଳ କେତେ? 289। ଅତଏବ କ'ଣ ଲେଖିବା? ଏଚ୍ କେତେ ବାହାରିଲା? ଏଚ୍ ବାହାରିଲା ଆମର 17 କ'ଣ ମି। ଲେଖିବା ଏଟା କ'ଣ? ଯେହେତୁ ଏଟା ଯେହେତୁ କ'ଣ? ଯେହେତୁ 8, 8, 15 ଓ 17 ଏକ କ'ଣ? ଏକ ପିଥାଗୋରୀୟ ତ୍ରୟ ହେଲା। ହେଲା, ତାହେଲେ ଆମର ଏଚ୍ ବାହାରିଲା କେତେ? 17 ମି। ଆଇବିଟା ଗଲା। ଦେଖ ଭିଟା କ'ଣ ଦେଇଛି? ଭିଟା ଦେଇଛି 1.5 ସେମି ଓ 2 ସେମି। ତାହେଲେ ଆମେ ଏଠାରେ ଲେଖିବା କ'ଣ? ଏଠାରେ ପି ହେଉଛି 1.5 ସେମି ଆଉ ବି ହେଉଛି 2 ସେମି। 2 ସେମି। ଏଚ୍ ବାହାର କରିବା ହେଲା। ତାହେଲେ ଏଚ୍ ଫର୍ମୁଲା କ'ଣ? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍ ଓଭର। ତାହେଲେ ପି କେତେ ଅଛି? 1.5ର ସ୍କୋୟାର ପ୍ଲସ୍ ବି କେତେ ଅଛି? 2ର ସ୍କୋୟାର ର ରୁଟ୍ ଓଭର। ଏଟା କେତେ ହବ? ଏଟା 2.25 ପ୍ଲସ୍ 2ର ସ୍କୋୟାର ଯେ 4, ଏଟା କେତେ ହେଲା? 625, 6.25 ହେଲା ର କେତେ ହେଲା ବର୍ଗମୂଳ ଯେ କେତେ? 2.5। ତାହେଲେ ଏଚ୍ ବାହାରିଗଲା କେତେ? ଅତଏବ ଏଚ୍ ବାହାରିଗଲା କେତେ? 2.5 ସେମି। କ'ଣ 5 ସେମି ହେଲା। ତାହେଲେ ଲେଖିବା ଯେହେତୁ ମାନେ ଅତଏବଟାକୁ ଓଲଟେଇ ଦବ, କେତେ ହେଲା? 1.5, 2 ଓ ଆଉ କେତେ ହେଲା? 2.5 ଏକ ପିଥାତ୍ରୟ ହେଲା। ସରିଗଲା, ବିଟା ସରିଗଲା। ୟା ପରେ କରିବା ଆମେ ଭିଆଇ। ଦେଖ ଭିଆଇ ଦେଖ, ଭିଆଇ ର କ୍ୱେଶ୍ଚନ ଦେଇଛି କ'ଣ? 10 ସେମି ଓ 24 ସେମି। ତାହେଲେ ଲେଖିବା ଏଠାରେ ପି କେତେ? 10 ସେମି, ବି ହେଉଛି 24 ସେମି। ଏଚ୍ କୁ ବାହାର କରିବା କର୍ଣ୍ଣ ହେଲା। ତାହେଲେ ଏଚ୍ ଫର୍ମୁଲା କ'ଣ ଥିଲା? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍ ଓଭର। ପି ର ସ୍କୋୟାର କେତେ ଅଛି? ପି କେତେ ଅଛି? 10, 10ର ସ୍କୋୟାର। ବି କେତେ ଅଛି? 24ର ସ୍କୋୟାର। ତାହେଲେ 10ର ସ୍କୋୟାର 100, 24ର ସ୍କୋୟାର 576।
ତାହେଲେ 500 676 ହେଇଯିବ। କେତେ? 676ର ବର୍ଗମୂଳ ଯିଏ କେତେ? 26 ହେଲା। ଅତଏବ ଏଚ୍ କେତେ ହେଲା? 26। କ'ଣ ଏଟା? ସେମି। ଦେଖିବା, ଯେହେତୁ 10 ଆଉ ହେଉଛି କେତେ? 10, 24 ଓ 26 ଏକ ପିଥାଗୋରୀୟ ତ୍ରୟ ହେଲା। ପିଥାଗୋରୀୟ ତ୍ରୟ। ଆମ ସରିଗଲା କେତେ? 1 ନମ୍ବରଟା ସରିଗଲା। ୟା ପରେ 2 ନମ୍ବରଟା କରିବା। ଦେଖ, 2 ନମ୍ବର କ୍ୱେଶ୍ଚନଟା, ସମକୋଣୀ ତ୍ରିଭୁଜ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ହେଲା, ଦେଖ, 2 ନମ୍ବର ଦେଇଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ବିଟ୍ ଦେଇଛି। ଆମେ ଆଇଟାକୁ କରିବା। ଦେଖ, ଆଇଟା କ'ଣ ଦେଇଛି? 2.5 ସେମି ଓ 2.4 ସେମି। ସେ କହିଛି କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ପ୍ରଥମଟା କର୍ଣ୍ଣ ହେବ। ଏଇଟାକୁ ପି ନେଇପାରିବା ବା ବି ନେଇପାରିବା। ଦେଖ, ଏଇ ଯେଉଁ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ଏଇଟା ପି, ଏଇଟା ହେଉଛି ବି, ଏଇଟା ହେଉଛି ଏସ୍। ହେଲା, ସେ ହେଉଛି କର୍ଣ୍ଣଟା ଦେଇଛି। କର୍ଣ୍ଣଟା କେବେ ପରିବର୍ତ୍ତନ ହେବନି, ସେ କର୍ଣ୍ଣକୁ କର୍ଣ୍ଣ ରହିବ 2.5। ଏଇ ଯେଉଁ 2.4 ଦେଇଛି, ଏଇଟାକୁ ଆମେ ଯଦି ପି ନେବା ତାହେଲେ ବି ବାହାର କରିବା, ଯଦି ବି ନେବା ପି ବାହାର କରିବା। ବୁଝିହେଲା? ଦେଖିବା, ଏଠାରେ ଏଚ୍ କେତେ? କର୍ଣ୍ଣ 2.5 ସେମି ହେଲା। ଆଉ ଏଇଟାକୁ ଆମେ ପି ନେଇପାରିବା, ନହେଲେ ବି ନେଇପାରିବା। ପି ନେଇଯିମି 2.4 ସେମି, ତାହେଲେ ବି ବାହାର କରିବାକୁ ପଡ଼ିବ। ହେଲା, ତାହେଲେ ବି ସୂତ୍ର କ'ଣ? ଏଇ ଲେଖିଦେବା, ବି ଲେଖିଦେବା, ବି ବାହାର କରିବା। ଏଟା ପି ଧରିଲେ ବି ବାହାର କରିବା। ଯଦି ଏଟାକୁ ବି ଧରିଥାନ୍ତେ ତାହେଲେ ପି ବାହାର କରିଥାନ୍ତେ। ହେଲା, ଦେଖ, ବି ସୂତ୍ର କ'ଣ? ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର ରୁଟ୍ ଓଭର। ହେଲା, ମାନେ ଏଚ୍ କେତେ ଅଛି? 2.5ର ସ୍କୋୟାର। ପି କେତେ ଅଛି? 2.4ର ସ୍କୋୟାର। 2.5 କେତେ? ଏଇଟା 2.5 ଇଣ୍ଟୁ 2.5, ଏଟା କେତେ? 25 ବାଇ 10। ଏଟା ହେଲା 25 ବାଇ 10। ଯେ 25 25 ଗୁଣେ କେତେ ହେବ? 625। 625 ବାଇ 10 ଦଶ 100। ମାନେ ଏଇଠି ଦଶମିକ ବସିବ କୋଉଠି? 6.25 ହେବ। ଏଟା 6.25 ମାନେ ସେଟା କେତେ ହେବ? 5.76। ହେଲା, 24 2.5 କି ଦୁଇଥର ଗୁଣିଲେ 5.76। ସେ ଏଇଭଳିଆ ଗୁଣିବ। ଆଉ ବର୍ତ୍ତମାନ ଦେଖ, ଫେଡ଼ିଦେବା। କେତେ ହେଲା? 6.25ରୁ 5.76 ଫେଡ଼ିଦେବା, ଏଟା କେତେ ହେବ? 15, 15ରୁ 6 ହେଲା 9, ହେଲା ଏଠୁ ହେଲା 1, 1 ହେଲେ 11 ହେବ, 11 7 ହେଲା 4, ଏପଟରେ ଆଉ କିଛି ଆମେ 0 ରହିବ। ହେଲା, ଆଉ 0 0 0.49ର ବର୍ଗମୂଳ ଯେ କେତେ? 0.7। ଦେଖିବା, ଅତଏବ କ'ଣ କହିଥିଲା? ତୃତୀୟ ବାହୁ କେତେ? ତୃତୀୟ ବାହୁ 0.7 କ'ଣ ଏଟା ଥିଲା? ସେମି। ବୁଝିହେଲା? ଏଇଟା ସରିଗଲା। ଏଇଟାକୁ ନୋଟ୍ କରିଦିଅ। ଲିପି ଦେଇଦେବେ। ଦେଖ, 2I ପ୍ରଶ୍ନ କ'ଣ ଦେଇଛି? 2I ପ୍ରଶ୍ନ ଦେଇଛି 4.1 ମି ଓ 4 ମି। ତାହେଲେ ଏଟା କ'ଣ ନେବା? ତାହେଲେ ଏଇଟା କର୍ଣ୍ଣ, ଏଇଟା ପି ହେଇଥାଇପାରେ ବା ବି ହେଇଥାଇପାରେ। ଆମେ ପି ନେବା, ବି କାଢ଼ିବା, ବି ନେଲେ ପି କାଢ଼ିବା। ହେଲା, ଦେଖିବା ଏଠାରେ କର୍ଣ୍ଣ ଏଇଟା କେବେ ପରିବର୍ତ୍ତନ ଚେଞ୍ଜ ହେବ ନାହିଁ, ଏଇଟା କର୍ଣ୍ଣକୁ କର୍ଣ୍ଣ ରହିବ। ହେଲା, 4.1 ମି, ଆଉ ଯେଇଟାକୁ ନେଇଯିବା, ଧର ବି ନେଇଯିବା, ବି ନେଇଗଲେ କେତେ ହେଇଯିବ? 4 ମି। ଆମେ ବି ନେଇଛନ୍ତି, ଆମେ କ'ଣ କାଢ଼ିବା? ଏଟାକୁ ପି କାଢ଼ିଦେବା।
ପିଟା କ୍ୱେଶ୍ଚନ୍ କରିଦେଲେ ହେଲା। ତାହେଲେ ପି କେତେ ହେବ? ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ଏଚ୍ କେତେ ଅଛି? 4.1 ସ୍କୋୟାର ମାଇନସ୍ 4ର ସ୍କୋୟାର। 4.1 କେତେ? 1681 ହେବ। ଏଟା 4 ସ୍କୋୟାର କେତେ? 1600। 4 ସ୍କୋୟାର, 4 ସ୍କୋୟାର 16 ହେଲା। ଏଟା କେତେ ହେଇଯିବ ଫେଡ଼ିଦେଲେ? ଏଟା ଫେଡ଼ିବ ଏମିତି 16.81, 16 ଦଶମିକ ହେଲା। ଏଟା କେତେ ହେବ? 1, ଏଟା 8, ଏଟା ହେଉଛି କେତେ? 0 ତ 81 ହେବ, 0.81 ହେଲା। ଏଟା କେତେ ହେବ? 0.991 9 ହେଲା। ତାହେଲେ କେତେ ହେଲା ଲେଖେ? ଅତଏବ ତୃତୀୟ ବାହୁ 0.9 ମି। ସରିଲା ଆମର କୋଉଟା? ଟୁ ଆଇଟା ଗଲା। ଟୁ ଆଇଟା ଗଲା। ଥ୍ରୀ ଆଇଟା ଦେଖ। ଥ୍ରୀ ଆଇଟା କ'ଣ ଦେଇଛି? 12.5 ମି ଓ 10 ମି। ତାହେଲେ କ'ଣ ଲେଖିବା ଏଠାରେ? ଏଚ୍ କେତେ? ଏଚ୍ ହେଉଛି 12.5 ମି। ଏଇଟାକୁ ନେଇଯିବା, ବି ନେଇଯିବା। ବି କେତେ ହେଇଛି? 10 ମି। ଯଦି ବି ନେଇକରି ପି ବାହାରିବ, ତାହେଲେ ପି କ୍ୱେଶ୍ଚନ୍ କରିଦେନି ହେଲା। ତୃତୀୟ ବାହୁ ପି ଧରିନି ହେଲା। ତାହେଲେ ଆମେ କ'ଣ ପି କାଢ଼ିବା। ପି ସୂତ୍ର କ'ଣ? ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ଏଚ୍ କେତେ ଅଛି? 12.5, 5ର ସ୍କୋୟାର ମାଇନସ୍ ବି କେତେ ଅଛି? 10ର ସ୍କୋୟାର। ଏତିକିର ରୁଟ୍ ଓଭର। ତାହେଲେ କେତେ ହେବ? 12.5କୁ ଦୁଇଥର ଗୁଣିଲେ କେତେ ହେବ? 12.5 ଇଣ୍ଟୁ 12.5। ଏଟା ହେଉଛି କେତେ ଯିବ? 125 ବାଇ 10, 125 ବାଇ 10, 10। ତାହେଲେ 125 ଦୁଇଥର 15,625, 625। 125, 125 ମାନେ 15,625 ହେବ। ବାଇ କେତେ? ଦଶା 100। ତାହେଲେ କେଉଁଠି ବସିବ? ଏଇଠି ବସିବ। କେତେ? 156.25 ହେବ ହେଲା। ତାହେଲେ 156.25 ମାଇନସ୍ 10 ସ୍କୋୟାର ଦଶା 100। ଆମେ ଫେଡ଼ିଦେବା। 156.25 କେତେ? 100 ଫେଡ଼ିବା କେତେ? କେତେ ଏଟା? 25। ଏଟା ହେଲା କେତେ ହେଲା ଆମର? 6 ଦଶମିକ ରହିଲା। ଏଟା ହେଉଛି 5, 56.25 ହେବ, 56.25 ହେଲା। ଏଟା ହେବ 56.25। କେତେ? 7.5। ଏତିକି କ'ଣ ଏହାର ବର୍ଗମୂଳଟା 7.5, 7 8 56 25, ଠିକ୍ ଅଛି ହେଲା। ଲେଖେ ଅତଏବ ତୃତୀୟ ବାହୁ କେତେ? 7.5 ମି ହେଲା। କରିଦିଅ, ଲିଭେଇ ଦେଉଛି। ଦେଖ, ଗଲା ଆମର କେତେ? ଏଟା ଗଲା ଆମର ଥ୍ରୀ ଆଇଟା ଗଲା। ଆଇଭିଟା କ'ଣ ଦେଇଛି? 125 ମିଟର ମି ଓ 100 ମି।
ତାହେଲେ କ'ଣ କରିବା? ଏଠାରେ ଏଚ୍ କେତେ? ଏଚ୍ କେତେ? 125 ବି। ଏଚ୍ ପରିବର୍ତ୍ତନ ହେବନି। ଏଟାକୁ ଯଦି ବି କରିଦେବା, ପି, ଏଟାକୁ ବି କରିଦେଲେ କେତେ ହେବ? 100 ମି। ତାହେଲେ କ'ଣ ବାହାରିବ? ଏଟାକୁ ବି ଧରିଛି, ଏଟାକୁ ପି ବାହାର କରିବା। ପି କ୍ୱେଶ୍ଚନ୍ ହେଲା। ତାହେଲେ କ'ଣ କରିବାକୁ ପଡ଼ିବ? ତାହେଲେ ପି ସୂତ୍ର ଆମେ ଜାଣିଛନ୍ତି, ପିଥାଗୋରୀୟ ସୂତ୍ରଟା କ'ଣ? ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ହେଲା। ଏଚ୍ କେତେ ଅଛି? 125। 125ର ସ୍କୋୟାର ମାଇନସ୍ ବି କେତେ ଅଛି? 100ର ସ୍କୋୟାର। 125 ଯେ କେତେ? 15,625। 125 ସ୍କୋୟାର 15,625 ମାଇନସ୍ ହେଉଛି କେତେ? 100ର ସ୍କୋୟାର ଯେ କେତେ? ଏକରେ ଚାରିଟା ଶୂନ, ଦୁଇଟା ଶୂନ, ଚାରିଟା ଶୂନ ହେଇଯିବ ହେଲା। ଦୁଇଟା ଶୂନ ଥିଲା, ଚାରିଟା ଶୂନ ହେଇଗଲା। ତାର ଫେଡ଼ିଦେବା ଏତିକି। 15,625ରୁ କେତେ? 10,000 ଫେଡ଼ିଦେବା ହେଲା। ତାହେଲେ 5 2 6 5 6 କେତେ ହେଲା? 56 25। 56 25 ର ବର୍ଗମୂଳ ଯେ କେତେ? 75। ୟା ପୂର୍ବରୁ ଆମେ କାଟିଥିଲେ ହେଲା। ଅତଏବ ତୃତୀୟ ବାହୁ କେତେ? 75 ମି। ସେ ମିଟର ଥିଲା, ମି ଲେଖି ତାକୁ ନୋଟ୍ କରିଦିଅ। ଆମର ଗଲା ଏଟା କେତେ? ଆଇବିଡ଼ା ଗଲା, ଲାଷ୍ଟ ରହିଲା। ଆଉ ଦେଖ, ଭିଟା ଦେଇଛି 299 ମି ଓ 276 ମି। ଏଠାରେ ଲେଖିବା, ଏଠାରେ ଏଚ୍ ହେଉଛି 299 ମି, ଏଟାକୁ ପି ନେଇଯିବା କେତେ? 276 ମି। ଏଟାକୁ ପି ନେଇଗଲେ ବି ବାହାର କରିବାକୁ ପଡ଼ିବ। ବି ବାହାରିବ। ଯଦି ଏଟାକୁ ବି ନେଇଥାନ୍ତି, ପି ବାହାରିଥାନ୍ତା ହେଲା। ତୃତୀୟ ବାହୁଟାକୁ ବି ନେଇପାରିବ, ପି ନେଇପାରିବ ହେଲା। ବର୍ତ୍ତମାନ ଏଟାକୁ ବି ଦେଇଛି। ବି ସୂତ୍ର କ'ଣ? ପିଥାଗୋରୀୟ ସୂତ୍ରଟା କ'ଣ ହେବ? ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର ର ବର୍ଗମୂଳ। ତାର କେତେ ଅଛି? 299 ର ସ୍କୋୟାର ମାଇନସ୍ କେତେ? 276ର ସ୍କୋୟାର।
ବେ ଧନିଆ।
ହଁ।
ତୁ ସିଧର ସାଙ୍ଗରେ ଗୋଟେ ଜାଗାକୁ ଯିବୁ?
ଦେଖ, ଏଇଟା ହେଉଛି A square minus B square। ଏଇଟା ହେଉଛି A square minus B square। ଏଇଟା ହେଉଛି 299 ଗୁଣିଲେ 299 ଆଉ ହେଉଛି 276 ଗୁଣି କଲେ ବଡ଼ ସମୟ ଅଧିକ ଲାଗିବ। ଆମେ ସମୟ କମ୍ ନେବା ପାଇଁ ଆମେ A square minus B square ସୂତ୍ର ପକେଇଦେବା। ଏଟାକୁ ପକେଇଦେବା। ଏଇଟାକୁ ଧରିବ ଏ, ଏଇଟାକୁ ଧରିବ ବି। ଦେଖ, 299 plus 276, A plus B whole into A minus, 299 minus 276 ହେଲା। A plus B whole into A minus B ପକେଇଦେଲି। କାହିଁକି ଗୁଣି କରିଥିଲେ ବର୍ଗ କାଟି ସେମିତି ହେଉଛି, ସମୟ ଅଧିକ ଲାଗିଥାନ୍ତା। ଏଇଟା ସମୟ କମ୍ ସମୟରେ ହେଇଯିବ। ଏଟାକୁ ଆମେ 299ରେ ମିଶାଇଦେବା 276। 299ରେ 276 ମିଶାଇଦେବା, କେତେ ହେଲା? 9 6 15, 5 ନେଲା 1। ଏଟା ହେଉଛି 9 7 16, 1 17, 17 7 ନେଲା 1, 5 ହେଲା। 575। କେତେ ହେଲା? 575। ଗୁଣନ ଏଟାକୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଇଯିବ? ଏଟା ହେଉଛି 9ରୁ 6 ଗଲା 3, ତାହେଲେ ଏଟା 9ରୁ 2 ଗଲା, 9ରୁ 7 ଗଲା 2, 23। ଏଟା ହେଲା ଆମର 23 ହେଲା। ବର୍ତ୍ତମାନ ଦେଖ, ଏହାର ଗୁଣନୀୟ ଗୁଡ଼ା କାଟିଦେବା। 575 ଗୁଣନୀୟ କାଟିଦେବା। 575 ଲାଷ୍ଟ 5 ଅଛି ମାନେ 5ରେ କଟିବ। ଏଟା କେତେ ଉଠିବ? 5 କେ 5, 5 କେ 5, ନା, 5ରେ କଟିବ, ମୁଁ 2 ପାଇଁ 5 କେ 5, 5 କେ 5, 2 5 ପଞ୍ଚା 25, ଆଉ 2 5 ପଞ୍ଚା 25। ଫେର 5ରେ କାଟିଦେଲେ କେତେ ହେଇଯିବ?
5 ଦୁନେ 10, ଆଉ ହେଲା କେତେ? 5 ଦୁନେ 10 ମାନେ 1, 15, 5 3 15, ଆଉ ହେଇଯିବ କେତେ? ଏଟା କରିଦେବା ଆମେ 5 ଇଣ୍ଟୁ 5 ଇଣ୍ଟୁ କେତେ? 23। ଏ 23 23 ରହିଲା, ଏ 23 ଥିଲା, ହେଲା। ବର୍ତ୍ତମାନ ଦେଖ, ଯଦି କେତେଟା 5 ଅଛି? ଗୋଟେ, ଦୁଇଟା। ବର୍ଗମୂଳ କାଢ଼ିବାକୁ ହେଲେ ୟା ଦୁଇଟାରୁ ଗୋଟେ ସଂଖ୍ୟା ନେବାକୁ ପଡ଼ିବ। ଦୁଇଟା 5 ଅଛି, ଗୋଟେ 5 ନେଇଗନି। ଏଠି କେତେଟା 23? ଦୁଇଟା 23 ଅଛି, ଗୋଟେ 23 ନେଇଗନି। ତାହେଲେ 23 ପଞ୍ଚା କେତେ? 5 3 15, 5 ନେଲା 1, 5 ଦୁନେ 10, 11 ହେଲା, 115। କେତେ? 115। କ'ଣ ଥିଲା ଏଟା? ମି। ଆଉ ଗୁଣନ କରିବାକୁ ପଡ଼ିଲାନି, ଡାଇରେକ୍ଟ ଇଏର କାଢ଼ିଦେଲି, ହେଲା। ଅତଏବ ତୃତୀୟ ବାହୁ ଲେଖିବା। ଅତଏବ ତୃତୀୟ ବାହୁ, ତୃତୀୟ ବାହୁ କେତେ? ଅତଏବ ତୃତୀୟ ବାହୁ କେତେ? 115 ମି ହେଲା। ଆମର ସରିଲା 2 ନମ୍ବରଟା, ଏବେ 3 ନମ୍ବରଟା କରିବା। ଦେଖ, 3 ନମ୍ବର କ୍ୱେଶ୍ଚନଟା ଦେଇଛି, ତ୍ରିଭୁଜର ବାହୁମାନଙ୍କର ଦତ୍ତ ଅଛି, ପ୍ରମାଣ କର ଯେ ପ୍ରତ୍ୟେକ ଲେଖାଏଁ ଗୋଟିଏ, ପ୍ରତ୍ୟେକ ଲେଖାଏଁ ସମକୋଣୀ ତ୍ରିଭୁଜ। ତାହେଲେ 1, 2, 3, 4 ଯେଉଁ ଚାରିଟା ଦେଇଛି, ସବୁ ପ୍ରମାଣ କରିବା ଆମେ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଦେଖ, ତ୍ରିଭୁଜ ତିନି ବାହୁକୁ ଦେଖ, ଦେଖିବା। ଏଠାରେ ଆଇଟା ଦେଖ, ଆଇଟା କ'ଣ ଦେଇଛି? 11 ସେମି ଆଉ ଦେଇ 60 ସେମି ଓ କେତେ ଦେଇଛି? 61 ସେମି ଏଟା ଦେଇଛି। ଆମେ ଏଟାକୁ ନେଇଯିବା। ଏଠାରେ A is equal to 11 semi, B is equal to 60 semi, C is equal to 61 semi ହେଲା। ତ୍ରିଭୁଜର ତିନି ବାହୁକୁ ଏ ବି ସି ଧରାଯାଏ, ହେଲା। ଦେଖିନି, A is equal 11 semi, B is equal 60 semi, C is equal to 61 semi। ଆମେ ସେଇ ପିଥାଗୋରୀୟ ସୂତ୍ର ଅନୁସାରେ ମାନେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ସମକୋଣୀ ତ୍ରିଭୁଜ କୁହାଯାଏ। କାରଣ ଦୁଇ ବାହୁର ବର୍ଗର ସମଷ୍ଟି ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଆମେ ଏ ର ସ୍କୋୟାର କେତେ ଥିଲା? 11 ସ୍କୋୟାର। ବି ର ସ୍କୋୟାର କେତେ ଥିଲା? 60ର ସ୍କୋୟାର। ଏଟା କେତେ ହେଇଯିବ? 11 ସ୍କୋୟାର କେତେ? 121 ପ୍ଲସ୍ 60ର ସ୍କୋୟାର କେତେ? 3600। କେତେ? ଏଟା ମିଶେଇ ଦେବା, କେତେ ହେଲା? 3600ରେ 121 ମିଶେଇ ଦେବା, କେତେ ହେଲା? 1 2 7 3 ହେଲା, 37 21 ହେଲା। ଏଟା କେତେ ହେଲା? 37 21। ଯେ କେତେ? 61ର ସ୍କୋୟାର ହେଲା। ଯେ କେତେ? 61 ଯେ କେତେ ଥିଲା? ସିର ସ୍କୋୟାର। ଦେଖ, ଏଟା ତୀର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଇଯାଉଛି। ତାହେଲେ ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ ହେଲା, ବୁଝିହେଲା? ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ପ୍ରୁଭଡ। ଯଦି ପ୍ରମାଣ କରତେ ପ୍ରତ୍ୟେକ ଗୋଟେ ସମକୋଣୀ ତ୍ରିଭୁଜ। ଆମେ ପ୍ରମାଣ ହେଲା କ'ଣ? ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ଏହା ଆମେ ଜାଣିଛନ୍ତି କ'ଣ? ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ଯଦି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲା, ତାହେଲେ ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏଟାକୁ ଲିଭେଇ ଦେବେ। ଦେଖ, ଟୁ ଆଇଟା କ'ଣ ଦେଇଛି? ଏତିକି ମିଟର, 0 0 0.8 ମି, ଆଉ ହେଉଛି 1.5 ମି ଓ 1.7 ମି।
ଆମେ ଲେଖିବା ଏଠାରେ ଏ ହେଉଛି 0.8 ମି, ବି ହେଉଛି 1.5 ମି, ସି ହେଉଛି କେତେ? 1.7 ମି। ଦେଖ, ଲେଖିବା A square plus B square. ଏ କେତେ ଥିଲା? 0.8 ମିର ସ୍କୋୟାର ପ୍ଲସ୍ ବି କେତେ ଥିଲା? 1.5 ର ସ୍କୋୟାର। ଏଟା କେତେ ହେବ? 8 ସ୍କୋୟାର 64। 0.8 ଇଣ୍ଟୁ 0.8 କେତେ ହେଲା? ଏଟା ହେଉଛି 8/10। ଏଟା ହେଲା 8/10। 8 କେତେ? 8 64। 64 ବାଇ କେତେ? 100। 100 ହେଲେ କେତେ ହେବ? ଏଇଠି ବସିବ। ଏଟା ହେବ 0.64, 64 ପ୍ଲସ୍ ଏଟା ହେବ କେତେ? 2.25 ହେଲା। ତାକୁ ମିଶେଇଦେବା ଆମେ, କେତେ ହେବ? 2.25 ଯେ କେତେ ଆଉ ହେବ? 0.64। ଆଉ ମିଶେଇଦେବା। ମିଶେଇଦେଲେ କେତେ ହେବ? 5 5 4 9, ଏଟା କେତେ ହେଲା? 8, 289 ହେଲା। 289, 289 ଯେ 2.89 ର ନା କେତେ? 1.7, 7ର ସ୍କୋୟାର କେତେ ହେଲା? ଯେ ସିର ସ୍କୋୟାର। ଏଟା ହେଇଗଲା ଆମର ତ୍ରିଭୁଜ ଦୁଇ ବାହୁର ବର୍ଗ ସମୟ ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ହେଲା, ସ୍କୋୟାର ନ ଦେଲେ ଚଳିବ, ଖାଲି ସିର ସ୍କୋୟାର ଲେଖିଦେବ। ହେଲା, ସିର ସ୍କୋୟାର ହେଲା। ଏଟା ଆମର କ'ଣ? ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ ପ୍ରୁଭ୍ ହେଲା। ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଟୁ ଏଇଟା ଗଲା, ଥ୍ରୀ ଏଇଟା କରିବା। ଦେଖ, ଥ୍ରୀ ଏଇଟା କ'ଣ ଦେଇଛି? ଏକ ଦେଇଛି, ଏ ଦେଇଛି ଧର 0.9 ଡେମି, ବି ଦେଇଛି, ମାନେ ଲେଖିଦେବା ପ୍ରଶ୍ନଟା କ'ଣ ଲେଖିବା? 0.9 ଡେମି, 4 ଡେମି ହେଲା ଓ 4.1 ଡେମି ହେଲା, ଏତିକି ଦେଇଛି। ତାହେଲେ ଲେଖିବା ଏଠାରେ ଏ ଧରି ନେବା କେତେ? 0.9 ଡେମି, ବି ଧରି ନେବା 4 ଡେମି, 4 ଡେମି, ସି ଧରି ନେବା 4.1 ଡେମି ହେଲା। ଏତିକି ଧରି ନେବା। ବର୍ତ୍ତମାନ ଆମେ ସେଇ ସୂତ୍ର ପିଥାଗୋରୀୟ ଅନୁସାରେ ସୂତ୍ର ପକେଇବା ନା ପିଥାଗୋରୀୟ ନୁହେଁ, ଏଟା ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ସମକୋଣୀ ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ A square plus B square, A square A କେତେ ଅଛି? 0.9 ସ୍କୋୟାର ପ୍ଲସ୍ 4 ସ୍କୋୟାର, ଏଟା କେତେ ହେଇଯିବ? 0.81, 4 ସ୍କୋୟାର 16, ଏଟା କେତେ ହେଇଯିବ? 16.81। ଏ କେତେ? 4.1ର ସ୍କୋୟାର, ଏ କେତେ? ସିର ସ୍କୋୟାର ହେଲା। ଏଟା ହେଇଯାଉଛି। ଦେଖିବା, ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ବୁଝିଲା? ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲା। ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ପ୍ରୁଭଡ।
ବୁଝିହେଲା? ଏଟାକୁ ଲିଭେଇ ଦେଉଛି। ଲାଷ୍ଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି। ଦେଖ, ଲେଖିଦେବା ଏଇଠି। ଏଠାରେ ଏ କେତେ? ଏ ହେଲା 0.7 ସେମି, ବି ହେଲା କେତେ? 2.4 ସେମି, ସି କେତେ? ସି ହେଲା 2.5 ସେମି। ସେଇ ସୂତ୍ର ପକେଇଦେବା। କ'ଣ? A square plus B square is equal, A କେତେ ଥିଲା? 0.7 ସ୍କୋୟାର, ବି କେତେ ଥିଲା? 2.4 ର ସ୍କୋୟାର। ଏଟା କେତେ? 0.49 ହେଇଯିବ, 0.49 ତ ସେଟା 576, ଏତିକି 5.76। ଏଟାକୁ ଆମେ ମିଶେଇ ଦେଲେ କେତେ ହେଇଯିବ? ଏଇଟା ହେଉଛି 5.76ରେ ମିଶେଇବା, 0.49 ହେଲା। ଏଟା 9 6 15ରୁ 5 ନେଲା 1, ଏଟା 7 7 4 11 1 12, ତାର 2 ନେଲା 1, 5 1 6 ହେଲା। ଏଠି ଦଶମିକ ରହିବ। ଏଟା କେତେ ହେଇଯିବ? 6.25। ଯେ କେତେ? 2.5ର ସ୍କୋୟାର। ଯେ କେତେ? ତାର ମୂଲ୍ୟ ସିର ମୂଲ୍ୟ ଥିଲା, ତାହେଲେ ସିର ସ୍କୋୟାର ହେଲା। ତାହେଲେ ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହିଁକି? ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲା, ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ହେଲା। ଆମର ସରିଲା 3 ନମ୍ବର କ୍ୱେଶ୍ଚନ୍। ଦେଖ, 4 ନମ୍ବର କ୍ୱେଶ୍ଚନଟା ଦେଇଛି, ABC ତ୍ରିଭୁଜରେ ବାହୁମାନଙ୍କର ଦୈର୍ଘ୍ୟ ଦିଆଯାଇଛି ହେଲା। ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି, ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କର ABC ଏକ ସମକୋଣୀ ତ୍ରିଭୁଜ କି। ପ୍ରଥମେ ଆମେ ପରୀକ୍ଷା କରିବା ABC ଏକ ସମକୋଣୀ ତ୍ରିଭୁଜ ହେବ କି। ଯଦି ଉତ୍ତର ହଁ, ତେବେ କେଉଁ କୋଣ ପରିମାଣ ସମକୋଣ ହେଲା ନେବା 90 ଡିଗ୍ରୀ ହେଲା। ବର୍ତ୍ତମାନ ଦେଖ, ଆଇଟା କ'ଣ ଦେଇଛି, ଆଇଟା ଆମେ କରିବା। ଗୋଟେ ତ୍ରିଭୁଜ ଦେଇ ଦେଖ, ଆଇଟା କ'ଣ ଦେଇ ଦେଖ, ଆଇଟା କରିବା ତ୍ରିଭୁଜ ABC। ଦେଖ, AB ବାହୁ କେତେ ଦେଇଛି? 3। କେତେ? 3। BC କେତେ ଦେଇଛି? 4 ସେମି ଲେଖିଦେବ ହେଲା, 3 ସେମି। ଏଟା ହେଉଛି 5 ସେମି। କେତେ? 5 ସେମି। ଏଇଟା ତାହେଲେ ବର୍ତ୍ତମାନ ସେ କହିଛି ପରୀକ୍ଷା କରେ ଏକ ସମକୋଣୀ ତ୍ରିଭୁଜ କି। ଯଦି ଉତ୍ତର ହଁ, ତାହେଲେ କେଉଁ କୋଣ ପରିମାଣ 90 ସେ ପଚାରିଛି। ଆମେ ଏଟା ନେଇଗଲି ସାଧାରଣ ତ୍ରିଭୁଜ ନେଇଗଲେ ଆମେ କ'ଣ ତ୍ରିଭୁଜ 3 AB ନେଇଗଲେ ଏତିକି, BC ନେଇଗଲେ ଏତିକି ହେଲା। ପ୍ରଥମେ ଆମେ ଜାଣିଛନ୍ତି କି ସମକୋଣୀ ତ୍ରିଭୁଜ ହେବ କି ନ ହେବ ଆମେ ଜାଣିନାହାନ୍ତି। ତା ପରୀକ୍ଷା କରିବା କେଉଁ ଅନୁସାରେ ପରୀକ୍ଷା କରିବା? ସେ ଯେଉଁ ପରୀକ୍ଷା ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ଆମେ ଏଇ ବାହୁକୁ ଏଇ ବାହୁକୁ ବର୍ଗର ସମଷ୍ଟି ନେବା। କେଉଁ ବାହୁକୁ? AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। AB ର ସ୍କୋୟାର କେତେ ଅଛି? 3 ର ସ୍କୋୟାର ପ୍ଲସ୍ BC କେତେ? 4 ର ସ୍କୋୟାର କେତେ? 3 ର ସ୍କୋୟାର 9, 4 ସ୍କୋୟାର କେତେ? 16। ଯେ କେତେ ହେଲା? 25। 25 ଯେ କେତେ? 5 ର ସ୍କୋୟାର, 5 ଯେ କେତେ? ଏସି ର ସ୍କୋୟାର ହେଲା, ଏସି ର ସ୍କୋୟାର। ତାହେଲେ କ'ଣ ହେଇଗଲା? ଦୁଇ ବାହୁର ବର୍ଗ ସମାନ ତୃତୀୟ ବର୍ଗ ସହିତ ସମାନ ହେଇଯାଉଛି। ତାହେଲେ ହେଇଯାଉଛି। ତାହେଲେ ଏଇଟା ହେଉଛି ବୃହତ୍ତମ ବାହୁ ହେଇଗଲା, ଏଇ ବାହୁଟା ବାହାରିଗଲା। ସେ କ'ଣ କହିଛି? ତ୍ରିଭୁଜ ବାହୁମାନ ଦୈର୍ଘ୍ୟ ଦତ୍ତ ଅଛି। ପ୍ରଥମେ ପ୍ରମାଣ ପରୀକ୍ଷା କରି ଦେଖ ଏ ବିଷୟ ଏକ ସମକୋଣୀ ତ୍ରିଭୁଜ। ହଁ, ଏ ବିଷୟ ଏକ ସମକୋଣୀ ତ୍ରିଭୁଜ।
ଦେଖିବା। ଅତଏବ ଏ ବି ସି ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଲା। ଆମେ ପରୀକ୍ଷା କରି ଦେଖିଲେ ଯେ ସମକୋଣୀ ତ୍ରିଭୁଜ ହେଲା। କେମିତି ହେଲା? ତ୍ରିଭୁଜ ଦୁଇ ବାହୁର ବର୍ଗର ସମାନ ତୃତୀୟ ବାହୁ ବର୍ଗ ସହିତ ସମାନ ହେଇଗଲା। ତାହେଲେ କେଉଁ କୋଣ ପରିମାଣ ନେବେ? ତାହେଲେ ଏସି ଏଇ ବାହୁଟା ଆମର ହେଲା ବୃହତ୍ତମ ବାହୁ। ଏଇ ବାହୁର ସମ୍ମୁଖୀନ କୋଣ ହେଉଛି ଏଇଟା ବି କୋଣଟା। ତାହେଲେ ଏଇଟା 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ ହେଲା। ତାହେଲେ ଏମ୍ ବି କୋଣଟା କେତେ? 90 ଡିଗ୍ରୀ ହେଲା। ତାହେଲେ ଏଇଟା ବୃହତ୍ତମ ବାହୁ, ଏଇଟା କର୍ଣ୍ଣ ହେଇଗଲା। ତାହେଲେ ଏଇଟା ସମକୋଣ ସଂଲଗ୍ନ ବାହୁ ଏ ବି ହେଉଛି, ଏ ବି ବି ସି ହେଉଛି ସମକୋଣ ସଂଲଗ୍ନ ବାହୁ। ତାହେଲେ ଏଇ କୋଣ ପରିମାଣ 90 ହେଇଗଲା। ହେଲା, ଏଟା ଗଲା ଆମର, ଏଇଟା ଗଲା। ପରୀକ୍ଷା କରି ଦେଖ ଏହାକୁ। ହଁ, ଏହା ଏକ ସମକୋଣୀ ତ୍ରିଭୁଜ। କେଉଁ କୋଣ ପରିମାଣ ନେବେ? ବି କୋଣ ପରିମାଣ 90। ଏଟାକୁ ଲିଭେଇ ଦଉଛି। ଦେଖ, ଟୁ ଆଇଟା ଦେଖ, ଟୁ ଆଇଟା କ'ଣ ଦେଇଛି? ଏଟା ଦେଇଛି କେତେ? ଏଟା ଏ, ଏଟା ହେଉଛି ବି, ଏଟା ହେଉଛି ସି। ତାହେଲେ ଏ କେତେ ଦେଇଛି? ଏ ବି ସି କେତେ ଦେଇଛି? ଏଇଟା 5। କେତେ? ଏଟା ହେଉଛି 5 ସେମି। ତାହେଲେ ଏ ବି କେତେ ଦେଇଛି? ଏ ବି ହେଉଛି 12 ସେମି। ଏଟା ହେଉଛି 12 ସେମି ହେଲା। ବି ସି ହେଉଛି କେତେ? 13 ସେମି। ପ୍ରଥମେ ଆମେ ଦେଖିବା, ପ୍ରମାଣ କରିବା ଏହା ସମକୋଣୀ ତ୍ରିଭୁଜ ହେଉଛି କି ନାହିଁ। ସେଇ ସୂତ୍ର ଅନୁସାରେ ଏ ବିର ସ୍କୋୟାର ପ୍ଲସ୍ ବି ସି, ତାହେଲେ ଦୁଇଟା ସାନ ବାହୁକୁ ମିଶାଇବା। ସାନ ବାହୁ ଦୁଇଟା କିଏ ଅଛି? ବୃହତ୍ତମ ବାହୁ ଛାଡ଼ିଦିଅ, ସାନ ବାହୁ ଏ ବି ଅଛି ପ୍ଲସ୍ ଏ ସି ଅଛି ହେଲା। ତା ଆମେ ନେବା ଏ ବିର ସ୍କୋୟାର ପ୍ଲସ୍ ଏ ସିର ସ୍କୋୟାର। ଏଇ ବାହୁଟାକୁ ବାହାର କରିବା। କିଏ? ବି ସିଟା ହେଉଛି ବୃହତ୍ତମ ବାହୁ, ଏଇ ବୃହତ୍ତମ ବାହୁଟାକୁ ବାହାର କରିବା। ଦେଖ, ଏ ବିର ସ୍କୋୟାର ଆମେ କ'ଣ ନେଇଯିବା? ଏ ବିର ସ୍କୋୟାର ପ୍ଲସ୍ ଏ ସିର ସ୍କୋୟାର। ତାହେଲେ ଏ ବି କେତେ ଅଛି? 12ର ସ୍କୋୟାର ପ୍ଲସ୍ ଏ ସି କେତେ ଅଛି? 5, 5ର ସ୍କୋୟାର। ତାହେଲେ 12 ସ୍କୋୟାର କେତେ? 144। 5ର ସ୍କୋୟାର 25, ଯେ କେତେ? 169। ଏଟା କେତେ? 13 ସ୍କୋୟାର, 13 ଯିଏ କେତେ? ବିସି। ତାହେଲେ ବିସିର ସ୍କୋୟାର ହେଲା। ତାହେଲେ ଏକ ସମକୋଣୀ ତ୍ରିଭୁଜ ହେଇଯାଉଛି। ଲେଖିବା, ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ। ଯଦି ଏଇଟା ଆମର ବିସି ଏଇ ବାହୁଟା ବାହାରିଲା, ଯଦି ଆମ ବୃହତ୍ତମ ବାହୁ ହେଲା, ତାହେଲେ ଏଇ ବାହୁର ସମ୍ମୁଖୀନ କୋଣ ହେଉଛି ଏଇଟା। ତାହେଲେ ଏ କୋଣଟା 90 ଡିଗ୍ରୀ, ବୁଝିଲା? ଏ କୋଣଟା ହେଉଛି 90 ଡିଗ୍ରୀ। ତାହେଲେ ଆମର ଗଲା ଏଟା କେତେ? ଟୁ ଆଇଟା ଗଲା, ଥ୍ରୀ ଆଇଟା କରିବା ପରେ ତାକୁ ଲିଭେଇ ଦଉଛି। ଦେଖ, ଥ୍ରୀ I question କ'ଣ ଦେଇଛି? ଏ ବି ସି ନେଇଗଲି ହେଲା। ବର୍ତ୍ତମାନ ବି ସି ଦେଇଛି, ଦେଖେ, ବି ସି ଦେଇଛି 7, 7 ସେମି। ସି ଏ ଦେଇଛି ଏଇଟା ଆମର 24 ସେମି। ତାହେଲେ ଏ ବି ଦେଇଛି 25 ସେମି। କେତେ? 25 ସେମି। ଏଟା ସାନ ବାହୁକୁ ମିଶେଇବା, ବୃହତ୍ତମ ବାହୁଟା ବାହାର କରିବା। ଏଟା ସାନ ବାହୁ କିଏ ଅଛି? ଏଇଟା ଅଛି 24, ଆଉ କେତେ? 7, 24 ଅଛି, 7 ଅଛି। ତାହେଲେ ଏଇ ବାହୁଟା ବାହାର କରିବାକୁ ପଡ଼ିବ। ତାହେଲେ ଆମେ ନେବା କେତେ? ଏଇ ବାହୁର ସ୍କୋୟାର ପ୍ଲସ୍ ଏଇ ବାହୁର ସ୍କୋୟାର, ଏଇ ବାହୁଟାକୁ ବାହାର କରିବା। ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ହେଲା। ଦେଖା, ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଏସି କେତେ ଅଛି? 24ର ସ୍କୋୟାର ପ୍ଲସ୍ ବିସି କେତେ ଅଛି? 7ର ସ୍କୋୟାର। 24 ସ୍କୋୟାର 576, 7ର ସ୍କୋୟାର 49, 49। ଏଟା ମିଶାଇ ଦେଲେ କେତେ? 625। 625 କେତେ? 25ର ସ୍କୋୟାର। 25 ଯେ କେତେ? 25 କାହାର? ଏସିର, ଏବିର ସ୍କୋୟାର। ଏହାକୁ ସମକୋଣୀ ତ୍ରିଭୁଜ ହେଇଯାଉଛି। ଲେଖିବା, ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। କେଉଁ କୋଣ ପରିମାଣ 90? କେଉଁ କୋଣ ପରିମାଣ 90? ଏଟା ବୃହତ୍ତମ ବାହୁ କି ଏସି ନା ଏ ବି? ଏଇ ବାହୁର ସମ୍ମୁଖୀନ କୋଣ ସି କୋଣ 90, ସି କୋଣ ପରିମାଣ 90 ହେଲା। ତାକୁ ଲିଭେଇ ଦେବା। ସରିଗଲା ଆମର କେତେ? ଏଇଟା ଥ୍ରୀ ଏଇଟା ଗଲା।
ତାପରେ ଆଇ ଭିଟା ଦେଖ, I V କ'ଣ ଦେଇଛି ଦେଖ, ଏ ବି ସି 9 ଦେଇଛି, ବି ସି ଦେଇଛି 9, 9 ସେମି। ତାହେଲେ ଏ ବି କେତେ ଦେଇଛି? 40, 40 ସେମି। ଏସି କେତେ ଦେଇଛି? 41 ସେମି। ହେଲା, ବର୍ତ୍ତମାନ ସେଇ ସୂତ୍ର ଅନୁସାରେ ତ୍ରିଭୁଜ ଦୁଇ ବାହୁର ବର୍ଗ ସମାନ ତୃତୀୟ ବାହୁ ବର୍ଗ ସହିତ ସମାନ କରିବା। ଦେଖ, ସାନ ବାହୁ ଦୁଇଟା କିଏ ଅଛି? ସାନ ବାହୁ ଅଛି କେତେ? 40, 9 ଅଛି। ଏଇଟା ବୃହତ୍ତମ ବାହୁ, ତାହେଲେ ବି କୋଣଟା ପରେ 90 ହେଇଯିବ। ହେଲା, ଆମେ କାଟିଦେବା ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର। ଏସି ବାହୁଟାକୁ କାଢ଼ିବା। ତାହେଲେ ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର। ଏ ବି କେତେ ଅଛି? 40ର ସ୍କୋୟାର ପ୍ଲସ୍ 9ର ସ୍କୋୟାର। 40 ସ୍କୋୟାର କେତେ? 4 ସ୍କୋୟାର 16, ଦୁଇଟା ଶୂନ ଥିଲେ ଗୋଟେ ଶୂନ ଅଛି, ଦୁଇଟା ଶୂନ ବସେଇଦେବା, 1600 ପ୍ଲସ୍ 81 ହେଲା। ଏଇଟା କେତେ ହେଲା? 1681। 1681 କାହାର ସ୍କୋୟାର? 16 1 41ର ସ୍କୋୟାର। ଯେ କେତେ? 41 ଯେ କିଏ? ଏସିର ସ୍କୋୟାର। ହଁ, ଏକ ସମକୋଣୀ ତ୍ରିଭୁଜ ଦେଖିବା। ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତାପରେ କେଉଁ କୋଣ ପରିମାଣ 90? ଆମର କୋଉଟା ବୃହତ୍ତମ ବାହୁ କିଏ? ଏଇଟା। ତାହେଲେ ବି କୋଣ ପରିମାଣ 90। ବୁଝିହେଲା? ଏଇଟା ହେଉଛି ବୃହତ୍ତମ ବାହୁ, ଏଇଟା ସମକୋଣ ସଂଲଗ୍ନ ବାହୁ। ଏ ବି ବି ସି ସମକୋଣ ସଂଲଗ୍ନ ବାହୁ, ତାହେଲେ ଏଇ କୋଣ ପରିମାଣ 90 ହେଲା। ବି କୋଣ ପରିମାଣ 90 ସରିଗଲା। ଆମର କୋଉଟା ଏଟା ଗଲା? ଏଇଟା ଆମର ଗଲା I beta ଗଲା। ଦେଖ ଭି, ଲାଷ୍ଟ କ୍ୱେଶ୍ଚନ୍। ଭିଟା କ'ଣ ଦେଇଛି? ଏ ବି ସି। ଏ ବି କେତେ ଦେଇଛି? 8। ବି ସି କେତେ ଦେଇଛି? 15। ଏ ସି କେତେ ଦେଇଛି? 17। ଆମେ ଏଥିରେ ସାନ ବାହୁ ମିଶେଇଦେବା, ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର ସେମି ଲେଖିଦେବା। ଆଉ ସେମି ସେମି ଏଟା ହେଉଛି ସେମି ହେଲା, ସେମି। ବର୍ତ୍ତମାନ ଦେଖ, ସାନ ବାହୁ କିଏ ଅଛି? ଏ ବି ଅଛି, ବି ସି ଅଛି। ତାହେଲେ ଲେଖିବା ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର। ଏ ବିର ସ୍କୋୟାର କେତେ ଅଛି? ଏ ବି କେତେ ଅଛି? ଏ ବି ଅଛି 8ର ସ୍କୋୟାର। ବି ସି କେତେ ଅଛି? 15ର ସ୍କୋୟାର। 8 ସ୍କୋୟାର 64, 15 ସ୍କୋୟାର 225, ମିଶିଗଲା କେତେ? 289। 289। ଯିଏ କେତେ? 17ର ସ୍କୋୟାର 289। ଯିଏ କେତେ ଅଛି? 17 ଯେ କେତେ? ଏସିର ସ୍କୋୟାର। ତାହେଲେ ଆମେ ଏ ବିଷୟ ଏବେ ପ୍ରମାଣ ହେଇଗଲା ଏ ବିଷୟ ଏକ ସମକୋଣୀ ତ୍ରିଭୁଜ। ତାହେଲେ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତାହେଲେ ବୃହତ୍ତମ ବାହୁ କିଏ ଆମର? ଏସି। ଏଇ ଏସି ବାହୁର ସମ୍ମୁଖୀନ କୋଣ ହେଉଛି ବି କୋଣ। ତାହେଲେ ବି କୋଣ ପରିମାଣ 90 ହେଲା। ଆମ ସରିଲା 4 ନମ୍ବରଟା। ୟା ପରେ 5 ନମ୍ବର କରିବା।